କୁହାଯାଏ, ବିପଦ ସମୟରେ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଏବେ ଦେଖିବାକୁ ମିଳିଛି, ସ୍ୱାର୍ଥ ସାଧନ ନିମନ୍ତେ ସମସ୍ତେ ବନ୍ଧୁତା ସ୍ଥାପନ କରିବା ଫଳରେ ବନ୍ଧୁତା ସମ୍ପର୍କ ଆଜି ତିକ୍ତ ହେବା ସହ ଫାଟ ସୃଷ୍ଟି ହେଉଛି। ବନ୍ଧୁତା ନାମରେ କଳଙ୍କ ଲାଗୁଛି ଅନେକ ସମୟରେ। ବିଷାକ୍ତ ପରିବେଶ ମଧ୍ୟରେ ବଞ୍ଚି ଅଣନିଶ୍ୱାସୀ ହେଉଥିବା ବ୍ୟକ୍ତି ଶେଷରେ ଭୁଲ ରାସ୍ତା ବାଛେ ଜୀବନରେ, ଯାହାକି ଖୁବ୍ ଦୁଃଖଦାୟକ। ତେବେ ସମୟ ଚକ୍ରରେ ଏପରି ସ୍ଥିତିରେ ନିଜର ମନ କଥାକୁ କାହା ପାଖରେ କହିବ ଗୋଟେ ମଣିଷ? କାରଣ ସେ ସାମାଜିକ ପ୍ରାଣୀ। ପ୍ରତିଟି ମଣିଷ ଜାଣି ରଖିବା ଉଚିତ କି ନିଜ ବାପା ମାଙ୍କ ଠାରୁ କେହି ଏ ଦୁନିଆରେ ଭଲ ବନ୍ଧୁ ନାହାନ୍ତି। କାରଣ ସେମାନେ ନିସ୍ୱାର୍ଥପର ଭାବେ ପିଲାଟି ପାଇଁ ଜନ୍ମରୁ ଲାଳନ ପାଳନ କରି ତାକୁ ସମାଜ ପାଇଁ ଯୋଗ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଥାନ୍ତି। ବାପା ମା ଆମ ପାଇଁ ବିନା ଦରମାରେ ଜୀବନ ତମାମ ପରିଶ୍ରମ କରୁଥିବା ବେଳେ ଅନ୍ୟମାନେ ଧନ ଥିବା ଯାଏ ସାଥ ଦେଉଥିବା ବେଳେ ସମାପ୍ତି ପରେ ଦୂରେଇ ଯାଆନ୍ତି, କାରଣ ସେମାନେ ଧନ ଲୋଭୀ। ମାତ୍ର ବାପା ମା ତାହା ନୁହନ୍ତି। ପିଲାଟିକୁ ଯୋଗ୍ୟ କରି ନିଯୁକ୍ତି ପାଇଲେ ସେମାନେ କେବେ ଅର୍ଥ ମାଗନ୍ତି ନାହିଁ, କିନ୍ତୁ କୁହନ୍ତି ନାହିଁ, ପିଲାବେଳରୁ ଏତେ ଟଙ୍କା ଖର୍ଚ୍ଚ କରିଛୁ, ଏବେ ଆମକୁ ଫେରାଇ ଦେ, ବରଂ ସଞ୍ଚୟ ପାଇଁ ଉତ୍ସାହିତ କରନ୍ତି। ସେହିପରି ପିଲାଟି ଯୋଗ୍ୟ ହେବା ବାପା ମାମାନେ ନିରନ୍ତର ପ୍ରୟାସ କରୁଥିବା ବେଳେ ଅନ୍ୟମାନେ ଈର୍ଷା ହିଂସା କରିବା ସହ ଭୁଲ ରାସ୍ତା ଦେଖାଇଥାନ୍ତି। ମାତ୍ର ସେଠାରେ ବାପା ମାଙ୍କୁ ଅନେକ ସମୟରେ ପିଲା ଖୁବ୍ କମ୍ ପରିଶ୍ରମରେ ସଫଳ ହେବା ଆଶାରେ ଗାଳି ଗୁଲଜ କରେ। ଦୂରେଇ ଗଲେ ବି ବାପା ମା ପିଲାଟିର ହାତ ଧରି ରଖନ୍ତି। ଶାରୀରିକ ଅସୁସ୍ଥତା ହେଉ କିମ୍ବା ରୋଗବ୍ୟାଧି ସମୟରେ ବିଛଣାରେ ପଡ଼ି ପଡ଼ି କଷ୍ଟ ପାଉଥିବା ବେଳେ ଆଗ ଯଦି କାହାର କଥା ମନେ ପଡ଼େ, ସେ ହେଲେ ଆମ ବାପା ମା। ନ ଖାଇ ନ ପିଇ ପିଲାର ସୁସ୍ଥତା ପାଇଁ ରାତିଦିନ ଉଜାଗର ରହି ଡାକ୍ତରଙ୍କୁ ପରାମର୍ଶ କରିବା, ଔଷଧ ଦେବା ସହ ପ୍ରଭୁଙ୍କୁ ପିଲାଟିର ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରନ୍ତି। ଅନେକ ସମୟରେ ଦେଖାଯାଇଛି, କିଛି ସାଙ୍ଗ ନାମରେ କଳଙ୍କ ଲୋକଟିଏ ନିଜର ନିର୍ଦ୍ଦିଷ୍ଟ ସ୍ୱାର୍ଥ ହାସଲ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସାଥ ଦିଏ, ତାପରେ ପଛରୁ ଛୁରୀ ଭୁସିବାର ଅନେକ ଉଦାହରଣ ରହିଛି, ଯାହାକି ସାମ୍ନା ଲୋକଙ୍କୁ ବହୁତ କଷ୍ଟ ଦିଏ। କିନ୍ତୁ ବାପା ମା ଆମ ଜୀବନ ଏବଂ ଇହଧାମ ତ୍ୟାଗ କରିବା ପରେ ମଧ୍ୟ ପିଲାଟି ସହିତ ରହିଥାନ୍ତି, କାରଣ ସେମାନେ ନିଜର ପିଲାର ସଦାସର୍ବଦା ମଙ୍ଗଳ କାମନା କରିଥାନ୍ତି। ପ୍ରକୃତ ବନ୍ଧୁ ସିଏ, ଯିଏ ଜୀବନ ତମାମ ସବୁ ସ୍ଥିତି ପରିସ୍ଥିତିରେ ଦୃଢ଼ ଦୁର୍ଗ ପରି ଠିଆ ହୁଏ। ତେଣୁ ବାପା ମାଙ୍କୁ ଆମେ ଯଥୋଚିତ ସମ୍ମାନ କରିବା, ତାଙ୍କ ସହ ନିଜର ମନର ଭାବକୁ ପରିପ୍ରକାଶ କରିବା ଉଚିତ, କାରଣ ସେମାନେ ଜୀବନ୍ତ ଭଗବାନ, ଯିଏକି ଆମକୁ ଭଗବାନଙ୍କୁ ସୂଚେଇଥାନ୍ତି, କିନ୍ତୁ ନିଜେ କେବେ ଭଗବାନ ବୋଲି କୁହନ୍ତି ନାହିଁ। Bureau report, Odisha Bhaskar.